ଆମେ ଆଜି ଚତୁର୍ଥ ଶ୍ରେଣୀ ଗଣିତ କୁହୁକ ବହିର ପାଠ ନମ୍ବର 4 ପରିସୀମା ମାପିବା ପାଠଟିକୁ ପଢ଼ିବା। ଆସନ୍ତୁ, ଆମେ ପରିସୀମା ପାଠ ପଢ଼ିବା ଆଗରୁ ତୁମମାନଙ୍କୁ ମୁଁ ଗୋଟିଏ ଗପ କହୁଛି। ଗପଟିକୁ ତୁମେମାନେ ଶୁଣ। ଜଙ୍ଗଲର ପାଦ ଦେଶରେ ନରହରିପୁର ଗାଁ। ଜଙ୍ଗଲ ନିକଟ ଗାଁ ମୁଣ୍ଡ ଗହୀର ଭିତରେ ଦୁଇଟି ବଡ଼ ପୋଖରୀ, ହୀରାସାଗର ଓ ମୋତିସାଗର। ଜଙ୍ଗଲ ବୁଦା ଭିତରେ ରହୁଥିଲେ ଗୋଟିଏ ଠେକୁଆ ଓ ଗୋଟିଏ କୋକିଶିଆଳ। ସେ ଦୁହେଁ ଭାରି ସାଙ୍ଗ। ପ୍ରତିଦିନ ସକାଳୁ ଠେକୁଆ ହୀରାସାଗର ଓ କୋକିଶିଆଳ ମୋତିସାଗର ହୁଡ଼ା ଚାରିପଟେ ଥରେ ଲେଖାଏଁ ବୁଲି ନିଜ ନିଜର ଖାଦ୍ୟ ସଂଗ୍ରହ କରନ୍ତି। ବେଳେ ବେଳେ ଏକାଠି ହୋଇ ଗପସପ କରନ୍ତି। ଦିନେ କୋକିଶିଆଳ, "ମୁଁ ପ୍ରତିଦିନ ତୁମ ଅପେକ୍ଷା ଅଧିକ ବାଟ ବୁଲୁଛି।" ଠେକୁଆ
ବିଲୁଆ ନନା
ପାଖକୁ ଗଲେ। ବିଲୁଆ ନନା ମାପ ଫିତାଟିଏ ଧରି କହିଲେ, "ଚାଲ, ଉଭୟ ପୋଖରୀର ହୁଡ଼ାର ଲମ୍ବ ଓ ଦୈର୍ଘ୍ୟ ମାପିବା।" ଉଭୟ ପୋଖରୀର ହୁଡ଼ାର ଲମ୍ବ ଓ ଦୈର୍ଘ୍ୟ ମାପିବା ପାଇଁ ସେମାନେ ସମସ୍ତେ ଚାରିପଟ ହୁଡ଼ାର ଦୈର୍ଘ୍ୟ ମିଶାଇ ଦେଲେ ତୁମମାନଙ୍କ ଭିତରୁ କିଏ କେତେ ବାଟ ବୁଲୁଛ ଜଣା ପଡ଼ିବ। କିଏ ଅଧିକ ବାଟ ବୁଲୁଛ ଜାଣିବା। ଠେକୁଆ ଓ କୋକିଶିଆଳଙ୍କ ସହାୟତାରେ ପୋଖରୀ ଦୁଇଟିର ହୁଡ଼ାମାନଙ୍କ ଦୈର୍ଘ୍ୟ ମାପ କରି ବିଲୁଆ ନନା ପ୍ରତି ପୋଖରୀର ହୁଡ଼ାର ଦୈର୍ଘ୍ୟ ହିସାବ କରି ଦେଲେ। ଏବେ ଆମେ ହୀରାସାଗର, ମୋତିସାଗରର ଦୈର୍ଘ୍ୟ ମାପ କରି ପରିସୀମା ବାହାର କରିବା। ମନେକର ଏହା ହେଲା ହୀରାସାଗର, ଏହା ମୋତିସାଗର। ଠେକୁଆ ହୀରାସାଗରର ଚାରିପଟେ ବୁଲି ଆସିଲା। କୋକିଶିଆଳ ମୋତିସାଗରର ଚାରିପଟେ ବୁଲି ଆସିଲା। ମାପ କରି ଦେଖିଲା, ଗୋଟିଏ ପାର୍ଶ୍ୱ ହୀରାସାଗରର 130 ମିଟର, ଆଉ ଗୋଟିଏ ପାର୍ଶ୍ୱ 280 ମିଟର, ଆଉ ଗୋଟେ ପାର୍ଶ୍ୱ 125 ମିଟର, ଆଉ ଗୋଟେ ପାର୍ଶ୍ୱ 295 ମିଟର। କୋକିଶିଆଲି ବୁଲେଇଥିବା ମୋତିସାଗରର ଦୈର୍ଘ୍ୟ ଗୁଡ଼ିକ ହେଲା 141 ମିଟର, 275 ମିଟର ଆଉ 120 ମିଟର, ଆଉ ଅନ୍ୟଟି ହେଲା 260 ମିଟର। ଆସ, ଏବେ ଆମେ ଠେକୁଆ ଓ କୋକିଶିଆଳ କେତେ ବାଟ ବୁଲିଲେ ତାଙ୍କର ଦୈର୍ଘ୍ୟ ମାପି ପରିସୀମା ବାହାର କରିବା। ଠେକୁଆ ହୀରାସାଗରରୁ ବୁଲିଥିବା ଦୈର୍ଘ୍ୟ ଗୁଡ଼ିକ ଯୋଗ କରିବା। 130 ମିଟର ଯୋଗ 295 ମିଟର ଯୋଗ 280 ମିଟର ଯୋଗ 125 ମିଟର। ଏବେ ଏହାକୁ ଯୋଗ କରିଦେବା। 5 5 10, 0 ରଖିଲା, ଦଶକ ଘରକୁ ଗଲା 1, 3 1 4, 9 4 13, 13 8 21, 2 23। 3 ଲେଖିଲା, ହାତରେ ଆସିଲା 2, 2 1 3, 2 5, 7 1 8, 830 ମିଟର। 830 ମିଟର ଠେକୁଆ ବୁଲିଲା। ଠେକୁଆ ଚାଲିଥିବା ମୋଟ ଦୈର୍ଘ୍ୟ ହେଲା ବା ପରିସୀମା ହେଲା 830 ମିଟର। ଏବେ ଆମେ କୋକିଶିଆଳ ମୋତିସାଗର ପୋଖରୀର ଚାରିପଟ ବୁଲିଥିବା ହିସାବ କରି ବାହାର କରିବା। ଏବେ ଆମେ କୋକିଶିଆଳ ମୋତିସାଗରର କେତେ ଅଛି ତାହା ହିସାବ କରି ଦେଖିବା। କୋକିଶିଆଳ ଚାଲିଥିବା ବାଟ 275 ମିଟର ଯୋଗ 120 ମିଟର ଯୋଗ 140 ମିଟର ଯୋଗ 260 ମିଟର। 5 5 7 2 9, 4 13, 13 6 19, ହାତରେ ହେଲା 1 1 3 4 5 2, 795 ମିଟର। କୋକିଶିଆଳ ଚାଲିଥିବା ମୋଟ ଦୈର୍ଘ୍ୟର ହେଲା 795 ମିଟର। ବିଲୁଆ ନନା ଦୁଇଙ୍କର ମାପ ଜାଣି ଦେଖି ଜାଣିପାରିଲେ ଯେ 830 ମିଟର ଠେକୁଆ ବୁଲିଥିଲା, କୋକିଶିଆଳ 795 ମିଟର ବୁଲିଥିଲା। ହେଲେ କିଏ ବେଶୀ ବୁଲିଲା? ଏଥିରୁ ଜଣାପଡ଼ିଲା ଯେ 830 ମିଟର ବୁଲିଥିବା ଠେକୁଆ ବେଶୀ ବାଟ ବୁଲିଥିଲା। ବିଲୁଆ ନନା ପୋଖରୀର ଚାରିପାର୍ଶ୍ୱକୁ ଯେଉଁ ଯୋଗ କଲା, ଏଇ ଚାରିପାର୍ଶ୍ୱ, ଏଇ ଚାରିପାର୍ଶ୍ୱଟା ହେଉଛି ପୋଖରୀକୁ ଆବଦ୍ଧ କରିଥିବା ହିଡ଼ ବା ତାର ବାଡ଼। ଏଇ ବାଡ଼କୁ ଆମେ ଆମର ଭାଷାରେ ବୁଝିବା କ'ଣ? ପରିସୀମା। ପରିସୀମା ଏଟା। ଆଉ ଯେଉଁ ଟୋଟାଲ ବାହାରିଲା, ଆମର ମୋଟ ବାହାରିଲା, ସେଟା ହେଉଛି ଦୈର୍ଘ୍ୟମାନଙ୍କର ସମଷ୍ଟି, ସେଟା ପରିସୀମା। ହେଲେ ରେଖାଖଣ୍ଡମାନଙ୍କ ଦ୍ୱାରା ଆବଦ୍ଧ ଚିତ୍ରର ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟିକୁ ଏହାର ପରିସୀମା କୁହାଯାଏ। ଏହିଠାରୁ ଆମେ ଜାଣିପାରିଲା ଯେଉଁ ଆୟତକ୍ଷେତ୍ର କିମ୍ବା ବର୍ଗକ୍ଷେତ୍ର କିମ୍ବା ତ୍ରିଭୁଜ ଯେଉଁ ବି ଚିତ୍ର ଥିବ, ତାର ରେଖା ଗୁଡ଼ିକ ସମଷ୍ଟିକୁ ଆମେ ପରିସୀମା କହିବା। ଏଥିରୁ ଆମେ ଜାଣିପାରିଲା ଯେ ରେଖାଖଣ୍ଡମାନଙ୍କ ଦ୍ୱାରା ଆବଦ୍ଧ ଚିତ୍ରର ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟିକୁ ଏହାର ପରିସୀମା କୁହାଯାଏ। ଆଜି ଆମେ ପରିସୀମା ବିଷୟରେ ପୁରା ଜାଣିଲା। ଏବେ ମୁଁ ତୁମମାନଙ୍କୁ ଗୋଟେ କାମ ଦେଉଛି। ତୁମେ କାଲି ଗୋଟିଏ ପୋଷ୍ଟକାର୍ଡ଼ ସଂଗ୍ରହ କରିବ। ପୋଷ୍ଟକାର୍ଡ଼ର ଧାରମାନଙ୍କର ଦୈର୍ଘ୍ୟକୁ ସ୍କେଲ୍ ଦ୍ୱାରା ମାପି ତୁମ ଖାତାରେ ଲେଖିବ। ଏହାର ଧାରମାନଙ୍କର ଦୈର୍ଘ୍ୟର ସମଷ୍ଟି କେତେ ହେଲା ସ୍ଥିର କରିବ। ପୋଷ୍ଟକାର୍ଡ଼ର ପରିସୀମା କେତେ ପାଇଲ କାଲି ଘରୁ କରି ଆଣିବ।